ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଭାରତୀୟ ହକି ଦଳର ଅଭ୍ୟାସ। ମନପ୍ରୀତ ସିଂଙ୍କ ନେତୃତ୍ୱରେ ଦଳ ଆଜି ପୁରାଦମରେ ଅଭ୍ୟାସ ଆରମ୍ଭ କରିଛି। ଦଳ ଡିଫେନ୍ସ ଏବଂ ମିଡଫିଲ୍ଡ ଉପରେ ଦେବ ଅଧିକ ଗୁରୁତ୍ୱ। ଚଳିତ ଲିଗ୍ରେ ଦଳରେ ସାମିଲ ଅଛନ୍ତି ଅଧିକ ଜୁନିୟର ଖେଳାଳି। ଏହାସହ ତିନି ଓଡ଼ିଆ ଖେଳାଳି ଦୀପଶାନ୍ତ ତିର୍କୀ, ରୋହିତ ମିତାସ ଏବଂ ବୀରେନ୍ଦ୍ର ଲାକ୍ରା। ମିଡଫିଲ୍ଡର ଦାୟିତ୍ୱ ଦୀପଶାନଙ୍କ ଉପରେ ଥିବାବେଳେ ଡିଫେନ୍ସ ଦାୟିତ୍ୱ ସମ୍ଭାଳିବେ ମନଦୀପ ସିଂ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ଭଳି ଅଭିଜ୍ଞ ଖେଳାଳି। ଚଳିତ ଲିଗ୍ରେ ନେଦରଲ୍ୟାଣ୍ଡ ଏବଂ ବେଲଜିୟମ ଭଳି ଶକ୍ତିଶାଳୀ ଦଳ ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖିଥିବା ବେଳେ ଭାରତ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ରେ ସ୍ୱତନ୍ତ୍ର ରଣନୀତି କରି ପଡ଼ିଆକୁ ଓହ୍ଲାଇବ। ଦଳର କୋଚ୍ ଜୋଟ୍ ମ୍ୟାରିନ୍ ମଧ୍ୟ ଦଳ ଉପରେ ରଖିଛନ୍ତି ଭରସା। ତେଣୁ ଭଲ ଖେଳିବା ସହ ଏସିଆ କପ୍ ଚାମ୍ପିୟନ ହେବା ପରେ ଟିମ୍ କୋଚ୍ ପ୍ରତ୍ୟେକ ଖେଳାଳିଙ୍କୁ କରିଛନ୍ତି କାଉନସେଲିଂ।
ଆମର ତ ଯାହା ବି ଷ୍ଟ୍ରାଟେଜି ସମସ୍ତଙ୍କ ସାଙ୍ଗରେ ସେମ୍ ଅଛି, ଚାହେ ସାମ୍ନାରେ କିଏ ବି ହଉ, ମାନେ ଆମର ଯାହା ପ୍ଲାନ୍ ଅଛି ସେଇ ଉପରେ ଆମେ କାମ କରୁଛୁ। ଏବଂ ମୁଁ ଭାବେ କି ଏବେ ବାଙ୍ଗାଲୋରରେ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆସିଛୁ। ଏଠି ବାସ୍ ଥିଲା କି ଗ୍ରାଉଣ୍ଡ ଫିଲ୍ କରିବାର ଥିଲା, ତ ଆଜିଠୁ ଷ୍ଟାର୍ଟ ହେଇଛି, ତ ମେ ବି ଆଗରେ ବେଟର ହେବ।
मेन यही है कि डे बाई डे हमारा इम्प्रूवमेंट चल रहा है। बेंगलोर में कैंप लगा था, वहाँ प्रैक्टिस हमारी अच्छी हुई है। अभी हमारे पास एक वीक पड़ा है, तो डे बाई डे हम प्रैक्टिस कर रहे हैं, इम्प्रूव कर रहे हैं। जो चीज़ें हमें इम्प्रूव करनी पड़ेगी वो हम पिच पे कर रहे हैं।